ପାଞ୍ଚଟି ରାଜ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ଏହି ନିର୍ବାଚନ ପୂର୍ବରୁ ନିର୍ବାଚନ କମିଶନ ପ୍ରେସମିଟ୍ କରିବା ସହିତ ବଡ଼ ଘୋଷଣା କରିଛନ୍ତି। ତେବେ ଭୋଟର ଏବଂ ଭୋଟରଙ୍କ ସୁରକ୍ଷା ନିର୍ବାଚନ କମିଶନଙ୍କ ପ୍ରଥମ ଦାୟିତ୍ୱ ରହିବ ବୋଲି କମିଶନର ଘୋଷଣା କରିଛନ୍ତି। ଓମିକ୍ରନ୍ ଭ୍ୟାରିଏଣ୍ଟର ଭୟାବହତାକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜନୈତିକ ଦଳ, ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ ଭାରତ ସରକାରଙ୍କ ସହିତ ଆଲୋଚନା ହୋଇଥିବା ନେଇ ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନର ସୁଶୀଲ ଚନ୍ଦ୍ରା। ଏହା ସହିତ କିପରି ଭାବେ କୋଭିଡ ଗାଇଡଲାଇନକୁ ପାଳନ କରି ନିର୍ବାଚନ କରାଯିବ, ସେ ଦିଗରେ ପ୍ରେସମିଟ୍ରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି। ପଞ୍ଜାବ, ଗୋଆ, ମଣିପୁର, ଉତ୍ତରପ୍ରଦେଶ ଏବଂ ଗୋଆରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ସମୁଦାୟ 690ଟି ଆସନରେ ନିର୍ବାଚନ ହେବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନର ସୁଶୀଲ ଚନ୍ଦ୍ରା। ଉତ୍ତରପ୍ରଦେଶରେ ସର୍ବାଧିକ 403 ଆସନରେ ନିର୍ବାଚନ ଅନୁଷ୍ଠିତ ହେବ। ପାଞ୍ଚଟି ଯାକ ରାଜ୍ୟରେ ମହିଳା ଭୋଟରଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଏହା ସହିତ ଭୋଟଦାନ କେନ୍ଦ୍ରରେ ମାସ୍କ, ସାନିଟାଇଜର ଏବଂ ଥର୍ମାଲ ସ୍କ୍ରିନିଂ ବାଧ୍ୟତାମୂଳକ କରାଯାଇଛି। ସମୁଦାୟ 18.2 କୋଟି ଭୋଟର ମତଦାନ କରିବା ସହିତ 690 ଆସନରେ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ପୂର୍ବରୁ ଗୋଟିଏ ବୁଥରେ ସର୍ବାଧିକ 1500 ଭୋଟର ଭୋଟ ଦେଇପାରୁଥିବା ବେଳେ ବର୍ତ୍ତମାନ ତାକୁ ହ୍ରାସ କରାଯାଇ 1200କୁ କରାଯାଇଛି। ତେବେ ଏହାକୁ ଦୃଷ୍ଟିରେ ରଖି 30,330ଟି ବୁଥ୍ ସଂଖ୍ୟାରେ ଅଭିବୃଦ୍ଧି ଘଟିଛି। ତେବେ ଏହାକୁ ମିଶାଇ ପାଞ୍ଚଟି ରାଜ୍ୟରେ ନିର୍ବାଚନ ପାଇଁ ଦେଶରେ 2,15,800 368ଟି ବୁଥ୍ କରାଯାଇଛି। ସମୁଦାୟ ବୁଥ୍ ସଂଖ୍ୟାରେ 16% ବୃଦ୍ଧି କରାଯାଇଛି। ଏହାସହ ପ୍ରତି ବୁଥରେ 1250 ଜଣ ମତଦାନ କରିପାରିବେ। ପାଞ୍ଚଟି ଯାକ ରାଜ୍ୟରେ 24.9 ଲକ୍ଷ ନୂଆ ଭୋଟର ପ୍ରଥମ ଥର ଭୋଟ ଦେବେ ବୋଲି ଜଣାପଡ଼ିଛି। ସେହିପରି ପ୍ରତି ମତଦାନ କେନ୍ଦ୍ରରେ ଭୋଟର ସଂଖ୍ୟା କମ୍ କରାଯିବା ପରେ ପ୍ରତି ବୁଥରେ ହାରାହାରି ଭୋଟର ସଂଖ୍ୟା ଗୋଆରେ 672, ମଣିପୁରରେ 688, ଉତ୍ତରାଖଣ୍ଡରେ 699, ଉତ୍ତରପ୍ରଦେଶ ଓ ପଞ୍ଜାବରେ 862 ରହିଛି। ଏହା ସହିତ ପାଞ୍ଚଟି ରାଜ୍ୟର ନିର୍ବାଚନ ତାରିଖ ଘୋଷଣା କରାଯାଇଛି। ଉତ୍ତରପ୍ରଦେଶରେ ପାଞ୍ଚଟି ପର୍ଯ୍ୟାୟରେ ନିର୍ବାଚନ ହେବ। ତେବେ ଉତ୍ତରପ୍ରଦେଶରେ ଫେବୃଆରୀ 10ରେ ପ୍ରଥମ ପର୍ଯ୍ୟାୟ, ଫେବୃଆରୀ 14ରେ ଦ୍ୱିତୀୟ ପର୍ଯ୍ୟାୟ, ଏହା ସହିତ ଫେବୃଆରୀ 20ରେ ତୃତୀୟ, 23ରେ ଚତୁର୍ଥ ଏବଂ 27ରେ ପଞ୍ଚମ ପର୍ଯ୍ୟାୟ। ଏହା ସହିତ ମାର୍ଚ୍ଚ 3ରେ ଷଷ୍ଠ, ମାର୍ଚ୍ଚ 7ରେ ସପ୍ତମ ପର୍ଯ୍ୟାୟ ଭୋଟ କରାଯିବ। ତେବେ ପାଞ୍ଚଟି ରାଜ୍ୟରେ ମାର୍ଚ୍ଚ 10ରେ ଭୋଟ ଗଣତି କରାଯିବ। ସାତଟି ପର୍ଯ୍ୟାୟରେ ଫେବୃଆରୀ 10ରୁ ଉତ୍ତରପ୍ରଦେଶରେ ଭୋଟ ଆରମ୍ଭ ହେବା ବେଳେ ଅନ୍ୟପଟେ ପଞ୍ଜାବ, ଉତ୍ତରାଖଣ୍ଡ ଓ ଗୋଆରେ କେବଳ ଗୋଟିଏ ପର୍ଯ୍ୟାୟରେ ବିଧାନସଭା ଭୋଟ ହେବ। ସେହିପରି ମଣିପୁରରେ ଦୁଇଟି ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ହେବ। ଏହା ସହିତ ପଞ୍ଜାବ, ଉତ୍ତରାଖଣ୍ଡ ଓ ଗୋଆରେ 14 ଫେବୃଆରୀରେ ନିର୍ବାଚନ ହେବ ଏବଂ ମଣିପୁରରେ ଫେବୃଆରୀ 27, ମାର୍ଚ୍ଚ 3 ତାରିଖରେ ବିଧାନସଭା ନିର୍ବାଚନ ଭୋଟ ହେବ ବୋଲି ନିର୍ବାଚନ କମିଶନର ଘୋଷଣା କରିଛନ୍ତି। Bureau report, Odisha Bhaskar.